ହେ ଫ୍ରେଣ୍ଡସ୍, ଗଣେଶ ପୂଜା ଡେକୋରେସନ୍ ପାଇଁ ସାର୍ ସ୍କୁଲକୁ ଡାକିଥିଲେ ଆଉ ଆମେ ଏଣ୍ଟ୍ରି କଲୁ ସ୍କୁଲ ଭିତରକୁ ବହୁତ ଦିନ ପରେ। ଆଗ ଅପେକ୍ଷା ସ୍କୁଲର ପରିବେଶ ବହୁତ ଭଲ ଥିଲା, ଦେଖିକି ବହୁତ ଖୁସି ଲାଗିଲା। ଏବେ ବି ନେଚର୍ ବଞ୍ଚିକି ରହିଛି, ବାহ, ଆନନ୍ଦର କଥା। ଆରେ ବାহ, ଛୋଟ ପିଲାମାନେ ବହୁତ ଭଲ ଝୁଣ୍ଟି ପେଣ୍ଟିଂ କରିଛନ୍ତି ରେ। କିଏ କହିଲା ଗାଁ ପିଲାଙ୍କ ଭିତରେ ଟ୍ୟାଲେଣ୍ଟ ନାହିଁ? ବାସ୍, ଆମର ଦେଖିବା ଲାଗୁଛି ଭୁଲ ରହିଛି। ଆଗରେ ବହୁତ ସୁନ୍ଦର ଗେଣ୍ଡୁ ଫୁଲ ଲଗା ହେଇଛି, ପୁରା ବଗିଚା ଭଳିଆ ଦେଖାଯାଉଛି। ଆଉ ସାଇକେଲ ଷ୍ଟାଣ୍ଡ ଗଛ ମୂଳେ, ସାଇକେଲ ପୁରା ସୁରକ୍ଷାରେ, ମାନିବା ପାଇଁ ପଡ଼ିବ। ମଝିରେ ମଣ୍ଡପ ଆଉ ଗୋଟେ ଗଛ, ଯେଉଁ ଗଛ ମୂଳେ ବହୁତ କିଛି ସ୍ମୃତି ପିଲାମାନେ ଖେଳୁଥିବାର ମନେ ପଡ଼ିଗଲା ଦେଖିକି। ବହୁତ ଭଲ, କେତେ ସୁନ୍ଦର ଏଇ ସ୍କୁଲ ଲାଇଫ୍ ଥିଲା ନା। ଏଇ ପେଣ୍ଟିଂ କରୁଥିବା ପିଲାମାନେ ଆଗକୁ ହୁଏତ ଗୋଟେ ଗୋଟେ ଭଲ ପେଣ୍ଟର ହେଇପାରନ୍ତି। ବୟସ ଛୋଟ ହେଲେ ଟ୍ୟାଲେଣ୍ଟ ଏମାନଙ୍କର ବହୁତ ଅଛି, ଖାଲି ଲୋକମାନେ ଜାଣିବା ଦରକାର। ଆଜିକାଲି ଗରିବ ଲୋକମାନେ ତ ଟ୍ୟାଲେଣ୍ଟକୁ କେହି ପସନ୍ଦ କରୁନାହାନ୍ତି, ସମସ୍ତଙ୍କର ମାର୍କସ୍ ଦରକାର। ସେଥିପାଇଁ ମାର୍କ କେବଳ ଗୋଟେ ସାର୍ଟିଫିକେଟ୍ରେ ଯେଉଁଟା ଲେଖା ହୁଏ, କିନ୍ତୁ ରିଏଲ୍ ଟ୍ୟାଲେଣ୍ଟ ସବୁ ପିଲାଙ୍କ ଭିତରେ ଅଛି, ସେଇଟାକୁ ଜାଣିବା ଦରକାର। ସୋ ବ୍ୟୁଟିଫୁଲ୍। ଆଉ ଏଇ ଥିଲା ଆମ ଗାଁ ସ୍କୁଲର ସୁନ୍ଦର ପରିବେଶ। ଏଇ ପିଲାଙ୍କ ଖୁସି ଦେଖି ଆଗକୁ ଆଉ ଥରେ ସ୍କୁଲ ଯିବାକୁ ଇଚ୍ଛା ହେଉଛି ରେ। କମେଣ୍ଟ କର କାହାକୁ ଏମିତି ମନ ହେଉଛି। ଆଉ ଦେଖ, ଆମର ମିସ୍ତ୍ରୀ ବାବୁ ଲାଗି ପଡ଼ିଛନ୍ତି, ଯାହା ହଉ କାରିଗର କାମରେ। ଡେକୋରେସନ୍ ରୁମ୍ ବହୁତ ଭଲ ଲାଗୁଛି ରେ, ପୁରା ସୁନ୍ଦର ପରିବେଶ, ପେଣ୍ଟିଂ। ଆମ ବେଳେ ଏମିତି ନଥିଲା, ସେତେବେଳେ ଖାଲି ମାଡ଼ ଆଉ ବାଡ଼ି ରଖା ହୁଏ ସ୍କୁଲ ବେଞ୍ଚ ଯେଉଁ ତଳେ ଦେଖିବ ଖାଲି ସାର୍ଙ୍କ ପାଇଁ ପାଞ୍ଚଣ ବାଡ଼ି ଆଉ ପିଲାମାନଙ୍କର ଭୟ। ଏବେ ତ ସବୁଆଡ଼େ ବହୁତ ଭଲ ପେଣ୍ଟିଂ ହେଇଛି। ଆଉ ଏଇ ବ୍ୟୁଟିଫୁଲ୍ ମୂର୍ତ୍ତି ଆମ କୁନି ପିଲାମାନଙ୍କ ପାଇଁ। ଆରେ ଏ କଟା କଟା ସ୍ଥାନାଡ଼ୁ, ହା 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 ହା। ସତରେ ସ୍କୁଲ ପିଲାଙ୍କ ଖୁସି ହେଉଛି ଅସଲି ଖୁସି। ସେଥିରେ କୌଣସି ପାଇବାର ଆଶା ନାହିଁ, ଖାଲି ଏନ୍ଜୟ ମୁମେଣ୍ଟ। କିଛି ହରେଇବାର ବି ଦୁଃଖ ନାହିଁ। ଅସଲି ଖୁସି କେବଳ ସ୍କୁଲ ଲାଇଫ୍ରେ। ଆଉ ମୁଁ ଦେଖିଲି ଆମ ସମୟରେ ଏମିତି କ'ଣ ପାଇଁ ନଥିଲା ରେ। ପିଲାମାନଙ୍କ ପାଇଁ ସବୁ କିଛି ରଖାହେଇଛି, ପ୍ଲାଷ୍ଟିକ୍ କଦଳୀ, ମକା, ସେଉ, ପୁରା ଝୁଡ଼ି, ବିଭିନ୍ନ ପ୍ରକାର ଫଳ। ଆଉ ଦେଖିଲେ ଛୁଆମାନେ ସୁନ୍ଦର ଖେଳ ଖେଳୁଛନ୍ତି।
ଚାଲ।
ଆଉ କିଛି ଫାଲତୁ ମୋଟୁ ପତଲୁ ଟାଇଗର ଆଉ ମୁଖା, ଯାହାକି ଭାବିଲୁ ସେତେବେଳେ ତ ଆମେ କିଛି କରିପାରିନଥିଲୁ, ଏବେ ପିଲାମାନଙ୍କ ପାଇଁ ରଖାହେଇଛି, ଆମେ ଟିକେ ଏନ୍ଜୟ କରିଥାଉ। ଭାଗ୍ୟରେ ହୁଏତ ଆଉ କେବେ ହେ ଖୁସି ଆଉ ମିଳିବନି, ଟିକେ ଏନ୍ଜୟ କରିଦେଇଥିବା, କ'ଣ ଫରକ ପଡ଼ୁଛି। ସମୟ ଆଗକୁ ଆଉ କେବେ ଆସିବ କି ନାହିଁ, ଏଇଟା ତ ଭାଗ୍ୟ ଆଉ ବୟସର କଥା। ସ୍କୁଲ ଲାଇଫ୍ ଥରେ ସରିଗଲେ ଆଉ କେବେ ଫେରିକି ଆସେନି। ଆଉ ଆମେ ସ୍କୁଲର ଡେକୋରେସନ୍ ଏମିତି ଏନ୍ଜୟ କରିକି ସାରିଦେଲୁ, କିଛି ଜଣା ବି ପଡ଼ିଲାନି। ସତରେ ମିସ୍ you school life.